ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କର ମୃତ୍ୟୁ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପାକିସ୍ତାନର କରାଚିରେ ଏକ ହସ୍ପିଟାଲରେ ଦାଉଦ ମୃତ୍ୟୁ ଖବର ଇଣ୍ଟରନେଟରେ ବହୁ ମାତ୍ରାରେ ପ୍ରସାରିତ ହେଉଛି। ଦାଉଦକୁ କେହି ଖାଦ୍ୟରେ ବିଷ ଦେଇଦେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। କେତେକ ୟୁଜର୍ସ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ରକ୍ଷଣାବେକ୍ଷଣକାରୀ ଅନୱାର ଉଲ୍ କାକରଙ୍କ ପୋଷ୍ଟକୁ ସେୟାର କରିଥିବାର ଦେଖିବାକୁ ମିଳିଛି। ଅନୱରଙ୍କ ଟ୍ୱିଟ୍ରେ ଲେଖାଯାଇଛି, ମାନବିକତାର ମସିହା ଦାଉଦ ଇବ୍ରାହିମଙ୍କର ଦେହାନ୍ତ ହୋଇଛି। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା ବିଷ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। କରାଚିର ଏକ ହସ୍ପିଟାଲରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଲ୍ଲାହ ତାଙ୍କୁ ଜନ୍ନତରେ ସବୁଠୁ ଉଚ୍ଚ ପଦବୀ ଦିଅନ୍ତୁ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1993ର ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଦାଉଦ ସୁସ୍ଥ ଅଛନ୍ତି କି ନାହିଁ, ତାଙ୍କୁ ନେଇ ଏବେ ବେଶ ପ୍ରଶ୍ନ ଉଠିଛି। ବାସ୍ତବରେ ତାଙ୍କୁ ବିଷ ଦିଆଯାଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। 2 ଦିନ ହେଲା ପାକିସ୍ତାନର କରାଚିରେ ଦାଉଦ ଇବ୍ରାହିମ ଗୁରୁତର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଖବର ସାମ୍ନାକୁ ଆସିଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦାଉଦ ଥିବା ହସ୍ପିଟାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଉକ୍ତ ହସ୍ପିଟାଲର ଗୋଟିଏ ମହଲାରେ ସେ ଏକମାତ୍ର ରୋଗୀ ଭାବରେ ଚିକିତ୍ସିତ ହେଉଥିବାର କୁହାଯାଉଛି। ପାକିସ୍ତାନ ସାମ୍ବାଦିକ ଅର୍ଜୋ କକ୍ମିଙ୍କ ସୂଚନା ଅନୁଯାୟୀ, ପାକିସ୍ତାନରେ ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦାଉଦକୁ ବିଷ ଦିଆଯାଇଛି ନା ନାହିଁ, ସେ ଜୀବିତ ନା ମୃତ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। 1993 ମସିହାରେ ଦାଉଦ କରିଥିବା ମୁମ୍ବାଇ ବ୍ଲାଷ୍ଟରେ 257 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ପ୍ରାୟ 27 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିଲା। ପରେ ଦାଉଦ ଭାରତ ଛାଡ଼ି ଚାଲିଯାଇଥିଲା। 2003 ମସିହାରେ ତାଙ୍କୁ ଆତଙ୍କବାଦୀ ଘୋଷିତ କରାଯାଇଥିବା ବେଳେ ସେ ଏବେ ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି। ତେବେ କହି ରଖୁଛୁ, ବୋମା ବିସ୍ଫୋରଣ, ଟାର୍ଗେଟ କିଲିଂ, ଡ୍ରଗ୍ସ ଚୋରାଚାଲାଣ, ଭାରତରେ ଦାଉଦ ଇବ୍ରାହିମ କ'ଣ କ'ଣ ସବୁ ଅପରାଧ ମାମଲାରେ ଜଡ଼ିତ ଥିଲା। ଭାରତର କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ପାକିସ୍ତାନରେ ବିଷ ଦିଆଯାଇଥିବାର ଖବର ମିଳିଛି। ଏହା ସହିତ ପାକିସ୍ତାନରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି ବୋଲି ଦାବି କରାଯାଉଛି। ଆଜିର କଥାରେ ଆମେ ଜାଣିବା ଏହି କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କର କିଛି କଳା କାରନାମା ସମ୍ପର୍କରେ। ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ମୁମ୍ବାଇରେ ଦାଉଦର ରାଜ ଚାଲିଥିଲା। ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପୋର୍ଟ, ଡ୍ରଗ୍ସ ଚୋରା କାରବାର, ରିଅଲ ଏଷ୍ଟେଟ୍ ଇତ୍ୟାଦି ସବୁ କାରବାରରେ ତାର ହାକିମାତି ଚାଲିଥିଲା। ତାର ବିନା ଅନୁମତିରେ ଏସବୁ କ୍ଷେତ୍ରରେ କେହି ଟିକେ ବି ଆଗକୁ ବଢ଼ି ପାରୁନଥିଲେ। ପୁଷ୍ଟି ନ ହୋଇଥିବା ଖବର ଅନୁଯାୟୀ ଦାଉଦର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଥିଲା। ତାକୁ ଏକ ମେଡିକାଲରେ ରଖାଯାଇଛି। ସେ ରହୁଥିବା ଫ୍ଲୋରକୁ ସମ୍ପୂର୍ଣ୍ଣ ରୂପରେ ଖାଲି କରାଦିଆଯାଇଛି। ସେଠାରେ କେବଳ ଡାକ୍ତରୀ ଷ୍ଟାଫ ଏବଂ ସେନାଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ ପ୍ରବେଶ ଉପରେ ବାରଣ ଲଗାଯାଇଛି। ଏହିପରି ଖବର ବର୍ତ୍ତମାନ ପାକିସ୍ତାନର ସାମ୍ବାଦିକ ଅର୍ଜୁ କାଶ୍ମୀ ନିଜେ ଦେଇଛନ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଦାଉଦକୁ ଭାରତ ସମେତ ଅନେକ ଦେଶର ପୋଲିସ ଖୋଜୁଛି। ଦାଉଦ ପାକିସ୍ତାନରେ ଥିବାର ଅନେକ ପ୍ରମାଣ ଭାରତ ଦେଇଛି ପୂର୍ବରୁ, କିନ୍ତୁ ପାକିସ୍ତାନ ସରକାର ସବୁଥର ଏହାକୁ ମନା କରିଆସୁଥିଲେ। ଏପରିକି 2020 ମସିହାରେ ପାକିସ୍ତାନ ସରକାର ନିଜେ ଏକ ସରକାରୀ ଡକୁମେଣ୍ଟରେ ଭାରତ ପାକିସ୍ତାନରେ ଥିବାର ପ୍ରମାଣ ଦେଇଥିଲା, କିନ୍ତୁ ପ୍ରତ୍ୟାର୍ପଣ ପାଇଁ କୌଣସି ବି ପ୍ରସ୍ତାବକୁ ଗ୍ରହଣ କରୁନାହିଁ। ଆତଙ୍କବାଦ ଓ ମୁମ୍ବାଇ ବୋମା ବିସ୍ଫୋରଣ। 1993ରେ ମୁମ୍ବାଇରେ ହୋଇଥିବା ସିରିଏଲ ବମ୍ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଥିଲା ଦାଉଦ। ଏହି ଘଟଣାରେ 250 ଜଣଙ୍କ ଠାରୁ ଅଧିକ ଲୋକମାନଙ୍କର ପ୍ରାଣ ଯାଇଥିଲା। ଗତବର୍ଷ ଭାରତର ଯାଞ୍ଚ ଏଜେନ୍ସି ଏକ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ ଆତଙ୍କବାଦୀ ଗତିବିଧିରେ ସାମିଲ ଥିବା ଏକ 5 ଜଣିଆ ଲିଷ୍ଟ ଜାରି କରିଥିଲା। ଏହି ଗତିବିଧିରେ ଲସ୍କର ଏବଂ ଜୈଶ ପରି କୁଖ୍ୟାତ ଆତଙ୍କବାଦୀ ସଂଗଠନର ଉଲ୍ଲେଖ ମଧ୍ୟ ରହିଥିଲା। ଏହି ଦୁଇ ସଂଗଠନ ସହିତ ଦାଉଦର ସମ୍ପର୍କ ଅତି ନିବିଡ଼। ଜନ୍ମ ଏବଂ ଅପରାଧ ଦୁନିଆ। ମୁମ୍ବାଇ ପୋଲିସର ଜଣେ କନେଷ୍ଟବଳର ପୁଅ ଦାଉଦ ଅତି ବାଲ୍ୟକାଳରୁ ଅପରାଧ ଦୁନିଆରେ ପ୍ରବେଶ କରିଥିଲା। ତେବେ ଫିଲ୍ମ ଟିକେଟ କଳାବଜାରୀରୁ ନିଜର ଅପରାଧ ଦୁନିଆ ଆରମ୍ଭ କରିଥିବା ଦାଉଦ ଧୀରେ ଧୀରେ ଚୋରି ଡକାୟତରେ ସାମିଲ ହୋଇଥିଲା। କିନ୍ତୁ ସେ ତତ୍କାଳୀନ କୁଖ୍ୟାତ ଡନ୍ କରିମ ଲାଲା ଗ୍ୟାଙ୍ଗଙ୍କ ସଂସ୍ପର୍ଶରେ ଆସିଥିଲା। ତାପରେ ସେ କରିମ ଲାଲାଙ୍କ ସହିତ ମିଶି ଲୁଟପାଟ, ବେଟିଂ, ଚଳଚ୍ଚିତ୍ର ଏବଂ ଅନ୍ୟାନ୍ୟ ବେଆଇନ ବ୍ୟବସାୟରେ ଧୀରେ ଧୀରେ ପଶିବା ଆରମ୍ଭ କରିଥିଲା। ଦାଉଦ ବଲିଉଡର ସେଲିବ୍ରିଟି ଏବଂ ନିର୍ମାତାମାନଙ୍କ ପାଖରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲା। କୁହାଯାଏ ଯେ ଏହି ସବୁଥିରୁ ମିଳୁଥିବା ଅର୍ଥକୁ ଦାଉଦ ରିଅଲ ଇଷ୍ଟେଟ୍ରେ ବିନିଯୋଗ କରୁଥିଲା। ସମସ୍ତ ହାବାଲା ବ୍ୟବସାୟରେ ଏହାର ହାତ ଥିଲା। ବିଦେଶକୁ ବେଆଇନ ଭାବରେ ଟଙ୍କା ପଠାଇବାରେ ତାର ମୁଖ୍ୟ ଭୂମିକା ଥିଲା। 1981 ମସିହାରେ ଦାଉଦର ଭାଇ ସାବିର ଇବ୍ରାହିମ କାସ୍କର ହତ୍ୟା ପଠାନ ଗ୍ୟାଙ୍ଗ ଦ୍ୱାରା ହୋଇଥିଲା। ଏହାପରେ ବମ୍ବେରେ ଆରମ୍ଭ ହୋଇଥିଲା ଗ୍ୟାଙ୍ଗୱାର। ରକ୍ତର ନଦୀ ବହିବାରେ ଲାଗିଥିଲା ବମ୍ବେର ରାଜରାସ୍ତାରେ। ଏହାପରେ ଦାଉଦ ବିଦେଶକୁ ପଳାଇଥିଲା, କିନ୍ତୁ ତାର ଲୋକମାନେ ମୁମ୍ବାଇରେ ଗୁଣ୍ଡାରାଜ ଚଳାଇଥିଲେ। ବିଦେଶରେ ଥାଇ ସେ ପଠାନ ଗ୍ୟାଙ୍ଗକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପ୍ରାୟ 2 ଦଶକ ଧରି ଚାଲିଥିଲା ଏହି ରକ୍ତର ହୋଲି ଖେଳ। ଦୁଇ ପକ୍ଷରୁ ପରେ 900 ଉପରେ ସଦସ୍ୟ ମରିବା ପରେ ଏହି ୱାର ଥଣ୍ଡା ପଡ଼ିଥିଲା। ଏଥିପାଇଁ ବମ୍ବେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହାପରେ ସେ ପୁନର୍ବାର ଭାରତକୁ ଫେରି ଆସିଥିଲା। ଏଥର ସେ ଡ୍ରଗ୍ସ ଏବଂ ଅଫିମ କାରବାରରେ ମୁଣ୍ଡ ପୁରାଇଥିଲା। ଏକଦା ଛୋଟା ରାଜନ ତାର ଡାହାଣ ହାତ ଥିଲା। ବମ୍ବେ ବମ୍ ବ୍ଲାଷ୍ଟ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଦୁହେଁ ଦୁହିଁଙ୍କର ଜୀବନ ନେବା ପାଇଁ ଅନେକ ଥର ଚେଷ୍ଟା ମଧ୍ୟ କରିଥିଲେ। 93 ବମ୍ ବ୍ଲାଷ୍ଟ ପରେ ସେ ଦୁବାଇ ଚାଲି ଯାଇଥିଲା। ଆଉ ସେବେଠାରୁ ସେ କେବେ ଦୁବାଇ ତ କେବେ କରାଚିରେ ରହି ନିଜର କାରବାରକୁ ନିୟନ୍ତ୍ରଣ କରୁଛି। ତେବେ ପାକିସ୍ତାନର କରାଚିରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ରହିଛି। କେହି ବିଷ ଦେଇ ହତ୍ୟା କରିବାକୁ ତାଙ୍କୁ ଉଦ୍ୟମ କରିଥିବାର ଅନୁମାନ କରାଯାଉଛି। କରାଚିରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର କୁହାଯାଉଛି। ଦାଉଦ ଇବ୍ରାହିମଙ୍କୁ ହସ୍ପିଟାଲ ଭିତରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେ ହିଁ ଏକମାତ୍ର ରୋଗୀ ଭାବରେ ରହିଥିବାର ଜଣାପଡ଼ିଛି। କେବଳ ଉପରିସ୍ଥ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ତାଙ୍କ ନିକଟ ସମ୍ପର୍କୀୟକୁ ସେହି ଫ୍ଲୋରକୁ ପ୍ରବେଶର ଅନୁମତି ମିଳିଛି। ଅଣ୍ଡରୱାର୍ଲ୍ଡ ଡନ୍ର ସମ୍ପର୍କୀୟ ଆଲିସା ପାର୍କର ସାଜିଦ ବାଗଲେଙ୍କଠାରୁ ମୁମ୍ବାଇ ପୋଲିସ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ହେଉଥିଲା ଦାଉଦ ଇବ୍ରାହିମ। ଜାନୁଆରୀ ମାସରେ ଦାଉଦର ଭଉଣୀ ହସିନା ପାର୍କରଙ୍କ ପୁଅ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ କହିଥିଲା ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦ୍ୱିତୀୟ ବିବାହ କରିବା ପରେ ବର୍ତ୍ତମାନ କରାଚିରେ ରହୁଛି। ପାକିସ୍ତାନରେ କରାଚି ବିମାନ ବନ୍ଦରକୁ ଦାଉଦ ଇବ୍ରାହିମ ଏବଂ ତାର ଶୀର୍ଷ ସହଯୋଗୀମାନେ ନିୟନ୍ତ୍ରଣ କରୁଥିବା ନେଇ ଏନ୍ଆଇଏ ତାର ଚାର୍ଜସିଟ୍ରେ ମଧ୍ୟ କହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ରକ୍ଷଣାବେକ୍ଷଣକାରୀ ଅନୱାର ଉଲ୍ କାକର ପୋଷ୍ଟକୁ ହଜାର ହଜାର ବ୍ୟକ୍ତି ବର୍ତ୍ତମାନ ସେୟାର କରିଥିବା ବେଳେ ଏହା ଫେକ୍ ବୋଲି ମଧ୍ୟ ସୂଚନା ମିଳିଛି। ବାସ୍ତବରେ ଏହି ଟ୍ୱିଟ୍ ଅନୱାର କରିନାହାନ୍ତି ବୋଲି ସୂଚନା ମଧ୍ୟ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।